ଜ୍ଞାନ ବାଣ୍ଟୁ ବାଣ୍ଟୁ କରୋନା ବାଣ୍ଟି ଦେଇଛନ୍ତି ଜଣେ ଶିକ୍ଷକ। ରାଉରକେଲା ପରେ ଜୟପୁରରୁ ସାମ୍ନାକୁ ଆସିଛି ଆଉ ଜଣେ ସୁପର ସ୍ପ୍ରେଡରଙ୍କ କାହାଣୀ। ତାଲା ବନ୍ଦ ଭିତରେ ଶିକ୍ଷକ ଜଣକ 35 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ସୁଦ୍ଧା 8 ଜଣ କରୋନା ପଜିଟିଭ୍ ଆସିଛନ୍ତି। ଛାତ୍ରଛାତ୍ରୀଙ୍କ ପରିବାର, ଛାତ୍ରଛାତ୍ରୀ ଏବଂ ଏମାନଙ୍କ ପଡ଼ୋଶୀ ବି ଏହି ସଂକ୍ରମିତଙ୍କ ତାଲିକାରେ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବାଣ୍ଟୁଥିବା ଏହି ଶିକ୍ଷକ ଯେ କରୋନା ବାଣ୍ଟିବେ, ତାହା ହୁଏତ କେହି କେବେ କଳ୍ପନା କରିନଥିବେ। ସେ ବି ଜାଣିନଥିବେ ସେ ତାଙ୍କ ଛାତ୍ରମାନଙ୍କ ପାଇଁ କରୋନା ବାହକ ସାଜିବେ। ହେଲେ କୋରାପୁଟ ବୋରିଗୁମାର ଜଣେ ଶିକ୍ଷକ ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ସମ୍ପୃକ୍ତ ଶିକ୍ଷକ ଭୂତାଣୁ ସଂକ୍ରମିତ ବୋଲି ଜଣାପଡ଼ିବା ପରେ ତାଙ୍କ ସଂସ୍ପର୍ଶରେ ଆସି ପତ୍ନୀ ଓ ପଡ଼ୋଶୀଙ୍କ ସମେତ 8 ଜଣ ଆକ୍ରାନ୍ତ ହୋଇଛନ୍ତି।
କଣ୍ଟେନମେଣ୍ଟ ଜୋନ୍ ଭିତରେ ଆମେ ଏଇ ଯେଉଁ ଏରିଆଟା ଏଫେକ୍ଟେଡ଼ ହେଇଛି, ତ ଏତିକି ଭିତରେ ଲୋକମାନଙ୍କୁ କାହାକୁ ଥଣ୍ଡା, ଖାସ, ଜ୍ୱର କି କିଛି କୌଣସି ରୋଗର ଲକ୍ଷଣ ଅଛି କି, ସେ ବିଷୟରେ ଆମେ ପ୍ରତିଦିନ ବୁଝୁଛୁ। ତ ଯଦି ଯେଉଁମାନଙ୍କର କିଛି ଅଛି, ସେମାନଙ୍କୁ ବି ଆମେ କିଛି ଔଷଧ ଦେଉଛୁ ଆଉ ତା ସହିତ ଆମେ ନାଁ ରିପୋର୍ଟିଂ କରୁଛୁ।
ବୋରିଗୁମା ଶିକ୍ଷକ ଜଣକ 35 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କ କରୋନା ଟେଷ୍ଟ କରାଯାଇଥିବା ବେଳେ 25 ଜଣଙ୍କର ନେଗେଟିଭ୍ ଆସିଛି ଏବଂ 2 ଜଣ ଛାତ୍ରୀ ଓ ଜଣେ ଛାତ୍ର ପଜିଟିଭ୍ ବୋଲି ଜଣାପଡ଼ିଛି। ଶିକ୍ଷକଙ୍କ ଦ୍ୱାରା କରୋନା ସଂକ୍ରମଣ ବ୍ୟାପୁଥିବା ଆଶଙ୍କା କରି ବୋରିଗୁମା ପଞ୍ଚାୟତର 3ଟି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଜୁଲାଇ 1 ତାରିଖରୁ ପର୍ଯ୍ୟାୟକ୍ରମେ ଚିହ୍ନଟ ହୋଇଥିବା ବସ୍ତିକୁ 5 ଦିନିଆ ଅବରୋଧ ଅଞ୍ଚଳ ଘୋଷଣା କରିଛି କୋରାପୁଟ ପ୍ରଶାସନ।
ବୋରିଗୁମା ଭିଲେଜକୁ, ଯେହେତୁ ବୋରିଗୁମାରେ ବର୍ତ୍ତମାନ 3ଟି ପର୍ଯ୍ୟାୟରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ହେଉଛି ଏବଂ ପୁଣି ଆମେ ଥାର୍ଡ଼ ଫେଜ୍ ଯେଉଁ ସ୍ୱାବ୍ କଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ଏଗେନ୍ ପୁଣି 3ଟି ପଜିଟିଭ୍ ବାହାରିଛି। ପୁଣି ଏମାନଙ୍କର ଯେଉଁ ଏଗେନ୍ ପୁଣି କଣ୍ଟାକ୍ଟ ଟ୍ରେସିଂ ହେଇକି ପୁଣି ସ୍ୱାବ୍ କଲେକ୍ସନ୍ ହେବ, ହୁଏତ ପୁଣି ବି ବାହାରିପାରେ। ତେଣୁ ବୋରିଗୁମା ଜିପିଟାକୁ, ଯେହେତୁ ବୋରିଗୁମା ଜିପିରୁ କଣ୍ଟିନ୍ୟୁଅସ୍ 3-4 ପର୍ଯ୍ୟାୟରେ ବାହାରି ଚାଲିଛି, ଆମେ ବୋରିଗୁମା ଜିପିକୁ ସଟ୍ଡାଉନ୍ ଡିକ୍ଲେୟାର କରୁଛୁ 5 ଡେଜ୍ ପାଇଁ। ଆଜି ସନ୍ଧ୍ୟା 6ରୁ ସୋମବାର ସନ୍ଧ୍ୟା 6 ପର୍ଯ୍ୟନ୍ତ 5 ଦିନ ବୋରିଗୁମା ଜିପି ସଟ୍ଡାଉନ୍।
ବସ୍ତି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ଏହାର ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ନମୁନା ସଂଗ୍ରହ କରିବା ସହ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।